ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଶିକ୍ଷକ ଦେଖିବେ ଦଶମ ଖାତା। 20 ଦିନ ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ। ଖାତା ଦେଖା ବେଳେ ପାଳନ ହେବ କରୋନା କଟକଣା। ମାସ୍କ ପିନ୍ଧିବେ ମୂଲ୍ୟାୟନକାରୀ। କାଲିଠାରୁ ଗଡ଼ିବ ଟ୍ରେନ୍। ଆଜିଠାରୁ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ। ପ୍ରାଥମିକ ଭାବରେ ଦିଲ୍ଲୀରୁ ଚାଲିବ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍। ଭୁବନେଶ୍ୱରର ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବେଶ ଓ ପ୍ରସ୍ଥାନ ପାଇଁ କରାଯାଇଛି ଅଲଗା ଅଲଗା ରାସ୍ତା। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବଦଳିଲା ଗାଇଡ୍ଲାଇନ୍। ଥରକେ 1700ରୁ ଅଧିକ ଯାତ୍ରୀ କରିପାରିବେ ଯାତ୍ରା। ତିନୋଟି ସ୍ଥାନରେ ଅଟକିବ ଟ୍ରେନ୍। ଅଧିକ ସଂଖ୍ୟକ ଶ୍ରମିକ ଟ୍ରେନ୍କୁ ଅନୁମତି ଦେବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଟ୍ରକ୍ରେ ଭର୍ତ୍ତି ହୋଇ ହାଇଦ୍ରାବାଦରୁ ବାଲେଶ୍ୱର ଆସିଲେ ଶ୍ରମିକ। ସହରରେ ପ୍ରବେଶ କରିବା ବେଳେ ଧରିଲା ପୁଲିସ। ସ୍ୱତନ୍ତ୍ର ଗାଡ଼ି କରି ସଙ୍ଗରୋଧ ଗୃହକୁ ପଠାଇଦେଲା ପ୍ରଶାସନ। ଧାରଣାରୁ ଓହରିଲେ କୋଭିଡ ହସ୍ପିଟାଲରେ ଥିବା ସ୍ୱାସ୍ଥ୍ୟକର୍ମୀ। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଏମ୍କେସିଜି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲର ନର୍ସ। 17 ପରେ ପୁଣି ବଢ଼ିବ କି ତାଲାବନ୍ଦର ଅବଧି? ଆଜି 3ଟାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅର୍ଥନୀତି ଗତିବିଧି କିଭଳି ବଢ଼ିବ ସେ ନେଇ କରିପାରନ୍ତି ଆଲୋଚନା। କାହିଁକି ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ କରୋନା ସଂକ୍ରମଣର ଆଶଙ୍କା କମ୍? କାରଣ କହିଲେ ବିଶିଷ୍ଟ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର। କହିଲେ ଅଧିକ ସଂଖ୍ୟକ ମହିଳା ଘରେ ରହୁଥିବାରୁ ସଂକ୍ରମଣ କମ୍। ରାଜ୍ୟରେ ଆଉ 14 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 12, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ସେପଟେ ଦେଶରେ 67,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା କଟକଣା ମଧ୍ୟରେ କଟକରେ ଖୋଲିଲା ସପିଂ ମଲ୍। ଗ୍ରୀନ୍ ଜୋନ୍ରେ ଛୋଟ ମଲ୍ଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଛି ସିଏମ୍ସି। ମଲ୍ ଖୋଲିଥିଲେ ବି ଆସୁନାହାନ୍ତି ଗ୍ରାହକ।